ଜ୍ୟୋତିପ୍ରକାଶ, ପୁରା ଡାଟା ଆମକୁ ଦିଅନ୍ତୁ ଯେ କିଏ କିଏ ବଦଳିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଯଦି ଆମେ ଦେଖିବା ତାହେଲେ ପୋଲିସ କମିଶନର ବଦଳିଛନ୍ତି, ଏହା ସହିତ ଡିସିପି ମଧ୍ୟ ବଦଳିଛନ୍ତି ବିଭିନ୍ନ ସ୍ଥାନର।
ଦେଖନ୍ତୁ, ମୋହନ ସରକାରଙ୍କର 3.5 ମାସ ପରେ ପ୍ରଥମ ଆଇପିଏସ୍ ରିସଫଲ ହେଇଛି। 54 ଅଧିକାରୀଙ୍କର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଦୁଇଟି ପର୍ଯ୍ୟାୟରେ ଏ ହୋମ ଡିପାର୍ଟମେଣ୍ଟର ଯୋଉ ରିସଫଲ ଆସିଛି ଏବଂ ପ୍ରଥମ ଫେଜରେ ଆପଣ ଦେଖନ୍ତୁ, ବଡ ବଡ ଅଧିକାରୀଙ୍କୁ ବଦଳି କରାଯାଉଛି। ପ୍ରଥମେ ଆପଣ ଦେଖନ୍ତୁ, ଯୋଉ ପୋଲିସ ବ୍ୟବସ୍ଥା ନୂଆ ସରକାରଙ୍କ ପାଇଁ ଅଡୁଆମୂଳକ ପରିସ୍ଥିତି ସୃଷ୍ଟି କରିଥିଲା, ଭରତପୁର ଘଟଣା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଇଥିଲା ଏବଂ ନିଜକୁ କ୍ଲିନ କରିବା ପାଇଁ ଚାହିଁଛନ୍ତି ମୋହନ ମାଝୀ। କମିଶନରକୁ ବଦଳି କରାଯାଇଛି, ସଞ୍ଜୀବ ପଣ୍ଡାଙ୍କୁ ବଦଳି କରାଯାଇଛି, ଆଉ ଡିସିପି ପ୍ରତୀକ ସିଂଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ପିନାକ ମିଶ୍ର, ଯିଏ ପୁରୀର ଏସପି ଦାୟିତ୍ୱ ଥିଲେ, ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଡିସିପି ଦାୟିତ୍ୱ ଦିଆଯାଉଛି ଏବଂ ପ୍ରତୀକ ସିଂଙ୍କୁ ଏସପି କଟକ ରୁରାଲ ଦାୟିତ୍ୱ ମଧ୍ୟ ଦିଆଯାଉଛି। ଗୋଟିଏ ବଡ ଧରଣର ଟ୍ୱିନ୍ ସିଟିରେ ରିସଫଲ କରିଛନ୍ତି ମୋହନ ମାଝୀ। ତା ସହିତ ଆହୁରି ବଡ ବଡ ଅଧିକାରୀ ଆପଣ ଦେଖନ୍ତୁ, ନବୀନ ସରକାରଙ୍କ ସମୟରେ କାଠପର୍ଦାର ସାଜିଥିଲେ ଏବଂ ମାର୍କାମାରା ବାବୁ ଆପଣ ଦେଖନ୍ତୁ, ଅରୁଣ ବୋଥ୍ରା, ଯିଏ କ୍ରାଇମ ବ୍ରାଞ୍ଚର ଏଡିଜି ଥିଲେ ଏବଂ ତାଙ୍କୁ କ୍ରାଇସିସ ମ୍ୟାନେଜର ହିସାବରେ କୁହାଯାଏ ଏବଂ ବିଜେଡି ସରକାର ସମୟରେ ଫ୍ରଣ୍ଟଲାଇନର ଥିଲେ ହଉଛନ୍ତି ଅରୁଣ ବୋଥ୍ରା ଏବଂ ତାଙ୍କୁ ଆପଣ ଦେଖନ୍ତୁ କ୍ରାଇମ ବ୍ରାଞ୍ଚରୁ ହଟେଇ ଦିଆଯାଉଛି। କାରଣ ଆପଣ ଜାଣିଥିବେ, ଯେତେବେଳେ ଅରୁଣ ବୋଥ୍ରା କ୍ରାଇମ ବ୍ରାଞ୍ଚର ଏଡିଜି ଥିଲେ, ପରୀ ଘଟଣା କଥା କୁହାଯାଉ, ତା ସହିତ ନବ ଦାସ ହତ୍ୟାକାଣ୍ଡ ଘଟଣା କଥା କୁହାଯାଉ, ମମତା ମେହେର ହତ୍ୟାକାଣ୍ଡ ଯୋଉ ହତ୍ୟା ଘଟଣା କଥା କୁହାଯାଉ, ଏ ସଂକ୍ରାନ୍ତରେ ସେତେବେଳେ ଅରୁଣ ବୋଥ୍ରାଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠେଇଥିଲେ ମୋହନ ମାଝୀ ଯେତେବେଳେ ବିରୋଧରେ ଥିଲେ। ଆଉ ଯେତେବେଳେ ସତ୍ତାକୁ ଆସିଛନ୍ତି, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଯୋଉ ବଡ ଦାୟିତ୍ୱରେ ଥିଲେ ସେ ଦାୟିତ୍ୱରୁ କାଢି ଦିଆଯାଇଛି। ଆଉ ଜଣେ ଆପଣ ଦେଖନ୍ତୁ, ଅନୁପ ସାହୁ, ଯିଏ ଗୁଇନ୍ଦାର ମଧ୍ୟ ଦାୟିତ୍ୱରେ ଥିଲେ, ବଡ ବିଭାଗରେ ଦାୟିତ୍ୱରେ ଥିଲେ, ତାଙ୍କ ଉପରେ ଆସ୍ଥା ରଖିନାହାନ୍ତି ମୋହନ ସରକାର। ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇନି, ତାଙ୍କୁ ଲଘୁ ଦାୟିତ୍ୱ ଦିଆଯାଇଛି। ତା ସହିତ ସନ୍ତୋଷ ବାଲା, ଯିଏ ବର୍ଷ ବର୍ଷ ଧରି ଗୃହ ବିଭାଗର ସ୍ପେଶାଲ ସେକ୍ରେଟାରୀ ଭାବେ ଦାୟିତ୍ୱ ଥିଲେ, ତାଙ୍କୁ ମଧ୍ୟ ସେଠୁ ହଟାଗଲା। ସଞ୍ଜୀବ ପଣ୍ଡାଙ୍କୁ ମଧ୍ୟ ହଟାଗଲା। ଗୋଟିଏ ବଡ ଧରଣର ରିସଫଲ, କାରଣ ଯେତେବେଳେ ଅଗଷ୍ଟ 16 ତାରିଖରେ ୱାଇବି ଖୁରାନିଆ ଜଏନ କଲେ ପୋଲିସ ଡିଜି ହିସାବରେ ଏବଂ ଏକ୍ସରସାଇଜ ଚାଲିଥିଲା, କାହାକୁ ବଦଳି କରାଯିବ, କାହାକୁ କେଉଁ ଜାଗାରେ ଅଣାଯିବ, ଗୋଟେ ମାନସ ମନ୍ଥନ ଚାଲିଥିଲା ଆଉ ତାର ଫିନିସିଂ ଟଚ୍ ଆଜି ଦେଇଛନ୍ତି ୱାଇବି ଖୁରାନିଆ ଏବଂ ବଡ ଧରଣର ଅଦଳ ବଦଳ ହେଇଛି। ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, 54 ଅଧିକାରୀଙ୍କୁ ମଧ୍ୟ ଅଦଳ ବଦଳ କରାଯାଇଛି। ପ୍ରଥମ ଲିଷ୍ଟରେ ଆପଣ ଦେଖନ୍ତୁ, ପ୍ରଥମ ଲିଷ୍ଟରେ ଆପଣ ଯଦି ସେ ତାଲିକାକୁ ବିଶ୍ଳେଷଣ କରିବେ, ଭଲ ଭାବରେ ଆଲୋଚନା କରିବେ, ଅରୁଣ ନାୟକ ଯିଏ ହଉଛନ୍ତି 1988 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଧିକାରୀ, ତାଙ୍କୁ ଡିଜି ପ୍ରିଜନ ଦାୟିତ୍ୱ ଦିଆଯାଇଛି। ନରବେନେ ଯିଏ ହଉଛନ୍ତି ଓଏସଡି ଗୃହ ବିଭାଗ ଦାୟିତ୍ୱରେ ଥିଲେ, ତାଙ୍କୁ ବର୍ତ୍ତମାନ ପ୍ରିଣ୍ଟିଂର ଡାଇରେକ୍ଟର ଭାବେ ଦାୟିତ୍ୱ ଦିଆଯାଉଛି କଟକ। ବିନୋଦ ତୋଷ ମିଶ୍ର ଯିଏ ହଉଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ 1993 ବ୍ୟାଚର, ସିଏ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ଏଡିଜି ଦାୟିତ୍ୱ ତାଙ୍କୁ ଦିଆଯାଉଛି। ଅରୁଣ ବୋଥ୍ରାଙ୍କର ଜାଗା ସେ ନଉଛନ୍ତି, କାରଣ ତାଙ୍କର ଅନେକ ଅଭିଜ୍ଞତା ରହିଛି। ତା ସହିତ ଆରପି କୋଚେ 1993 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ତାଙ୍କୁ ଇଣ୍ଟେଲିଜେନ୍ସ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଉଛି, କାରଣ ତାଙ୍କର ଭରପୁର ଅଭିଜ୍ଞତା ରହିଛି। ସଞ୍ଜୀବ ପଣ୍ଡା ଯିଏ ଟ୍ୱିନ୍ ସିଟିର କମିଶନର ଥିଲେ, ତାଙ୍କୁ ବର୍ତ୍ତମାନ ଟ୍ରେନିଂ ଡାଇରେକ୍ଟର ଯୋଉ ଦିଆଯାଇଛି ତାଙ୍କୁ ଦାୟିତ୍ୱ। ତା ସହିତ ରାଧାକୃଷ୍ଣ ଶର୍ମା ଯିଏ ଥିଲେ ହଉଛନ୍ତି ଏଡିଜି ପୋଲିସ ହେଡକ୍ୱାର୍ଟର କଟକରେ ଥିଲେ, ତାଙ୍କୁ ସ୍ପେଶାଲ ସେକ୍ରେଟାରୀ ଗୃହ ବିଭାଗର ଦାୟିତ୍ୱରେ ଦିଆଯାଇଛି, ଯୋଉଠି ସନ୍ତୋଷ ବାଲା ଦାୟିତ୍ୱରେ ଥିଲେ। ସୋମେନ୍ଦ୍ର କୁମାର ପ୍ରିୟଦର୍ଶୀ, ତାଙ୍କୁ ବର୍ତ୍ତମାନ ଏଡିଜିପି ମଧ୍ୟ ମଡର୍ଣ୍ଣାଇଜେସନ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସନ୍ତୋଷ ବାଲାଙ୍କୁ ଏସ୍ଏଫଏସଏଲ ର ଡାଇରେକ୍ଟର ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ଅରୁଣ ବୋଥ୍ରା ଯିଏ ଭାରି ଚର୍ଚ୍ଚିତ ଆଇପିଏସ୍ ଅଧିକାରୀ, କ୍ରୁଟ, ତା ସହିତ କ୍ରାଇମ ବ୍ରାଞ୍ଚର ଏଡିଜି ଦାୟିତ୍ୱ ସମ୍ଭାଳୁଥିଲେ, ତାଙ୍କୁ ବର୍ତ୍ତମାନ ତଟ ସୁରକ୍ଷା ତା ସହିତ ରେଲୱେର ଏଡିଜିପି ହିସାବରେ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଆଉ ସୁରେଶ ଦେବ ଦତ୍ତ ସିଂ ଯିଏ 1988 ବ୍ୟାଚର ଯିଏ ହଉଛନ୍ତି ପୋଲିସ ଅପରେସନ ଦାୟିତ୍ୱରେ ଥିଲେ, ତାଙ୍କୁ ବର୍ତ୍ତମାନ ଟ୍ୱିନ୍ ସିଟିର କମିଶନର ଭାବେ ଦାୟିତ୍ୱ ଦଉଛନ୍ତି ନୂଆ ସରକାର। ତେଣୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ, ଭରତପୁର ଘଟଣାରେ କେମିତି ଆଗକୁ ନେବେ, ଏ ସଂକ୍ରାନ୍ତରେ ନୂଆ ମୋଡ କଣ ହବ ଏବଂ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ତେଣୁ ସୁରେଶ ଦେବ ଦତ୍ତ ବର୍ତ୍ତମାନ ଟ୍ୱିନ୍ ସିଟିର ସୁରକ୍ଷା ସବୁ କିଛି ଦାୟିତ୍ୱ ତାଙ୍କ ପାଖ ରହୁଛି ଏବଂ ତାଙ୍କର ସହଯୋଗୀ ହିସାବରେ ମଧ୍ୟ
ସୁରେଶ ଦେବଦତ୍ତ ସିଂଙ୍କ ବିଷୟରେ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଯେ କି 1998 ବ୍ୟାଚର ଆଇପିଏସ୍ ଅଫିସର ଏବଂ ପୂର୍ବରୁ ଯଦି ଦେଖିବା ତାହେଲେ ଆପଣ ଯେମିତି କହିଲେ ଏଡିଜି ପୋଲିସ ଅପରେସନ୍ସରେ ରହିଥିଲେ ଏବଂ ତାଙ୍କୁ କମିଶନର କରାଗଲା, କେଉଁ ଆଧାରରେ କରାଯାଇଛି ଏବଂ କିଭଳି ଭାବରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଡିଜି, ଏ ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ଯେହେତୁ ଟ୍ୱିନ୍ ସିଟିର କମିଶନର କିଏ ହେବ, ଯାହାକୁ ନେଇ କିଛି ଦିନ ହେଲା ଚର୍ଚ୍ଚା ହଉଥିଲା, କାରଣ ସଞ୍ଜୀବ ପଣ୍ଡା, ପ୍ରତୀକ ସିଂଙ୍କର ଭୂମିକାକୁ ନେଇ ଅନେକ ମଧ୍ୟ ଆଲୋଚନା ହେଇଛି। ଆଉ ନୂଆ ସରକାର ଯଦି ବଦନାମ ହେଇଥାନ୍ତି, ଟ୍ୱିନ୍ ସିଟିର କମିଶନର ଡିସିପି ପାଇଁ, ଭୁବନେଶ୍ୱର ଡିସିପି ପାଇଁ ଭରତପୁର ଘଟଣାରେ ମଧ୍ୟ ନୂଆ ମୋଡ ଆସିଥିଲା। ସେତେବେଳେ ବିରୋଧୀ ଏହାକୁ କୋଉଠି ନା କୋଉଠି ଗୋଟିଏ ବଡ ପ୍ରସଙ୍ଗ କରିଥିଲେ। ତେଣୁ କୋଉଠି ନା କୋଉଠି ଗୋଟିଏ ସ୍ୱଚ୍ଛ ଭାବମୂର୍ତ୍ତି ବଜାୟ ରଖିବା ପାଇଁ ମୋହନ ମାଝୀ ଗୋଟିଏ ବଡ ମାଷ୍ଟର ଷ୍ଟ୍ରୋକ ଖେଳିଛନ୍ତି, ଅର୍ଥାତ୍ ସିପି କୁ ପରିବର୍ତ୍ତନ କରିଛନ୍ତି, ଡିସିପି କୁ ପରିବର୍ତ୍ତନ କରିଛନ୍ତି ଏବଂ ସୁରେଶ ଦେବ ଦତ୍ତ ସିଂ, ଯାହାଙ୍କୁ ବର୍ତ୍ତମାନ କମିଶନର ଦାୟିତ୍ୱ ଦିଆଯାଉଛି, ଆଉ ପିନାକ ମିଶ୍ର ଜଣେ ଅଭିଜ୍ଞ ଯିଏ ପୁରୀର ଥିଲେ ଏସପି, ତାଙ୍କୁ ବର୍ତ୍ତମାନ ଅଣାଯାଉଛି ଭୁବନେଶ୍ୱର ଡିସିପି ଦାୟିତ୍ୱ। ତେଣୁ ଏଇ ଯୋଉ ଯୁଗଳବନ୍ଦୀ ପିନାକ ମିଶ୍ର, ଅନ୍ୟପଟେ ସୁରେଶ ଦେବ ଦତ୍ତ, ତେଣୁ ଆଗକୁ କେମିତି ଦାୟିତ୍ୱ ନିର୍ବାହ କରିବେ? କାରଣ ଆପଣ ଦେଖନ୍ତୁ, ଆଗକୁ ରହୁଛି ପୂଜା ଆରମ୍ଭ ହେବା ପାଇଁ ଯାଉଛି, ପାର୍ବଣ ଋତୁ ଆସୁଛି, ଭୁବନେଶ୍ୱର କେମିତି ଆଇନ ଶୃଙ୍ଖଳା ବଜାୟ ରହିବ, ସେ ତାଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ହବ। ତାପରେ ଆପଣ ଦେଖନ୍ତୁ, ଆଉ ଯଦି ରିସଫଲ କଥା କହିବେ, ରାଜେଶ କୁମାର ଯିଏ ଅଛନ୍ତି 1988 ବ୍ୟାଚରେ, ତାଙ୍କୁ ମଧ୍ୟ ଏଡିଜିପି ଦାୟିତ୍ୱ ଦିଆଯାଉଛି। ତା ସହିତ ସଞ୍ଜୟ କୁମାର କୌଶଳ ଯିଏ ଅଛନ୍ତି, ତାଙ୍କୁ ଭିଜିଲାନ୍ସ ଅର୍ଗାନାଇଜେସନ ଦାୟିତ୍ୱ ଦିଆଯାଉଛନ୍ତି। ଦୀପକ କୁମାର ଯିଏ 2004 ବ୍ୟାଚର ଯିଏ ଯୁବ ଆଇପିଏସ୍ ଅଧିକାରୀ, ତାଙ୍କୁ ମାନେ ହୋମଗାର୍ଡର ଦାୟିତ୍ୱ ଦିଆଯାଉଛି। ଜୟନାରାୟଣ ପଙ୍କଜ 2005 ବ୍ୟାଚର ଯେ ଆଇପିଏସ୍, ତାଙ୍କୁ ଆଇଜିପି ଅପରେସନ ଦାୟିତ୍ୱ ଦିଆଯାଉଛି। ଏବଂ ବିଜୁ ଜନତା ଦଳ ସରକାରରେ ଅନୁପ ସାହୁଙ୍କର ଗୋଟିଏ ବଡ ମଧ୍ୟ ଭୂମିକା ଥିଲା, ତାଙ୍କୁ ବର୍ତ୍ତମାନ ଆଇଜିପି ବିପିଏସପି ର ଦାୟିତ୍ୱ
ଯେଉଁମାନଙ୍କର ପୂର୍ବ ସରକାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯେଉଁମାନେ ଚର୍ଚ୍ଚିତ ରହିଥିଲେ, ବଡ଼ ବଡ଼ ଚେହେରା, ସେଇମାନଙ୍କୁ ହିଁ ହଟାଯାଇଛି।
ନିଶ୍ଚିତ ଭାବରେ ମୁଁ ଯୋଉ କଥା କହୁଥିଲି ଯେ ବିଜେଡି ସରକାରରେ ଯୋଉମାନେ କାର୍ପଟଦାର ଥିଲେ ଏବଂ ସବୁ ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ବିଭାଗରେ ବହୁତ ଦିନ ଧରି ରହିଥିଲେ ଏବଂ ସେତେବେଳେ ସେମାନେ ଚର୍ଚ୍ଚା ସୃଷ୍ଟି କରୁଥିଲେ। କାରଣ ଆପଣ ଦେଖିଥିବେ, ମୋହନ ସରକାର ଯେତେବେଳେ ଆସିଲେ, is ସ୍ତରରେ ଯୋଉ ଅଦଳ ବଦଳ ହେଇଥିଲା, ଆପଣ ସେତେବେଳେ ଦେଖିଥିବେ, ଭିନିଲ କ୍ରିଷ୍ଣା କଥା କୁହନ୍ତୁ, ତା ସହିତ ଜି ମାତିବାସନନ କଥା କୁହନ୍ତୁ ଏବଂ ମଧ୍ୟ ରୂପା ରୋଶନ ସାହୁଙ୍କ କଥା କୁହନ୍ତୁ, ଯୋଉ is ମାନେ ବଡ ବଡ ମୁଖିଆ ଥିଲେ, ସେମାନଙ୍କୁ ମଧ୍ୟ ଗୌଣ ବିଭାଗ ମଧ୍ୟ ଦିଆଯାଇଥିଲା। ମୋହନ ମାଝୀ ତାଙ୍କୁ ଗୁରୁତ୍ୱ ଦେଇନଥିଲେ, କାରଣ ବିଜେଡି ସରକାର ସମୟରେ ସେମାନେ ବହୁତ ପାୱାରଫୁଲ ଥିଲେ। ଏବଂ ସମାନ କଥା ଆମେ ଦେଖୁଛୁ, ଆଇପିଏସ୍ ସ୍ତରରେ ଯୋଉ ଅଦଳ ବଦଳ ହଉଛି, ତାର ଚିତ୍ର ଦେଖିବା ପାଇଁ ମିଳୁଛି। ତା ସହିତ ଆଉ ଦୁଇ ତିନିଟି ବଡ ଡେଭଲପମେଣ୍ଟ ମଧ୍ୟ ଅଛି। ଏବଂ ସାର୍ଥକ ଷଡଙ୍ଗୀ ଆପଣ ଜାଣିଥିବେ, ଯିଏ ହଉଛନ୍ତି ବ୍ରହ୍ମପୁର ଦାୟିତ୍ୱରେ ଥିଲେ ଏବଂ ନିର୍ବାଚନ ସମୟରେ ତାଙ୍କୁ ବ୍ରହ୍ମପୁର ଏସପି ଭାବେ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ବର୍ତ୍ତମାନ ଡିଆଇଜି ଯୋଉ ବ୍ରହ୍ମପୁର ରେଞ୍ଜର ମଧ୍ୟ ଦାୟିତ୍ୱ ଦିଆଯାଉଛି। ଉମାଶଙ୍କର ଦାସ ବର୍ତ୍ତମାନ ଆଡିସନାଲ ସିପି ଭାବରେ କାମ କରି ଭୁବନେଶ୍ୱର କଟକ, କାରଣ ସେ ଭୁବନେଶ୍ୱର ଡିସିପି ମଧ୍ୟ ଥିଲେ, ତାଙ୍କର ଅଭିଜ୍ଞତା ରହିଛି, ତେଣୁ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ଅଣାଯାଉଛି, କାରଣ ଉମାଶଙ୍କର ଦାସ ମଧ୍ୟ ଅନୁଗୁଳର ଏସପି ଭାବରେ ଦାୟିତ୍ୱରେ ଥିଲେ। ତା ସହିତ ଆହୁରି ଗୋଟିଏ ବଡ ଧରଣର ଅଦଳ ବଦଳ ହେଇଛି। ଅଖିଳେଶ୍ୱର ସିଂ 2008 ବ୍ୟାଚର ଯିଏ ଥିଲେ, ତାଙ୍କୁ ଡିଆଇଜି ଅପରେସନ ଦାୟିତ୍ୱରେ ଦିଆଯାଇଛି। ବ୍ରିଜେଶ କୁମାର ରାୟ, ତାଙ୍କୁ ରାଉରକେଲା ଡିଆଇଜି ର୍ୟାଙ୍କ ଦାୟିତ୍ୱ ଦିଆଯାଇଛି। ଚରଣ ସିଂ ମୀନା ଡିଆଇଜି।
ବଡ଼ ବଡ଼ ଅଭିଜ୍ଞ ଅଧିକାରୀ ମାନଙ୍କର ବଦଳି ଏବଂ କିଛି ଅଧିକାରୀଙ୍କୁ ଆପଣ ଯେମିତି ସୂଚନା ଦଉଥିଲେ, ପୁଣି ଥରେ କମିଶନରେଟକୁ ତାଙ୍କୁ ଫେରାଇ ଅଣାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଅଧିକ ସୂଚନା।